ପକୋଡ଼ି ଖାଇବାକୁ ପିଲା କ'ଣ ହଉଛି ଖୁସି ନୁହଁ।
ଚାଟି ଦଉଛି, ସେ ତେଲ ଲାଗିଛି ସେଥିରେ। Hi everyone, welcome back to my channel. ତ ଆଜି ଭୁବନେଶ୍ୱରରେ ପାଗ ଖରା ଖରା, ଆଉ ଆସାନୀର ପ୍ରଭାବ କମିଲା, ଖରା ଟିକେ ଚାହିଁଲାଣି। ଖରା ଟିକେ ଚାହିଁଲାଣି ମାନେ ନା ଜୋରଦାର ଖରା ହେଲାଣି, ଗରମର ଖରା ଯେଉଁଟା। ମୌସୁମୀ କେବେ ଆସିବ ପତା ନାହିଁ। ତ ଏଇଭଳିଆ କିଛି ଆଜିର ଦିନ। ଆଜିର କ'ଣ କରିବା, ଆଜି କ'ଣ ପ୍ଲାନ୍ ଜାଣିନି। ହଁ, କାଲି ରାତିରେ କ'ଣ ହେଇଛି, କାଲି ରାତି ନୁହେଁ, କାଲି ପରଦିନଠୁ ମୁଁ ତ ପରଦିନ 2 ଦିନ ହେଲାଣି ବ୍ଲଗ୍ ବନେଇ ହିଁ ନଥିଲି। ପରଦିନଠୁ ମୋ ମୁଣ୍ଡ ଏତେ ଜୋରସେ ଆକ୍ଚୁଆଲି ବିନ୍ଧା ହେଉଛି, ମାନେ ମୁଁ ଜାଣିପାରୁନି ଯେ କେଉଁ ଟାଇପ୍ର ବିନ୍ଧା ହେଉଛି। ମୁଁ ଆଗରୁ ବି ବହୁତ ଥର ବ୍ଲଗ୍ରେ କହିଛି ମୋ ମୁଣ୍ଡ ବିନ୍ଧା ହୁଏ, କିନ୍ତୁ ଏଇଟା ଆଫ୍ଟର ପ୍ରେଗନେନ୍ସି ଏମିତି କିଛି ଜିନିଷ ପାଇଁ ହେଉଛି କି କ'ଣ ହେଉଛି ମୁଁ ଜାଣିନି। ଆଗରୁ ବି ମୋର ଏମିତି ହୁଏ, କିନ୍ତୁ ଏବେ ଏମିତି ଗୋଟେ ସିଭିଅରିଟି ମୁଣ୍ଡ ବିନ୍ଧା ହେଉଛି ନା, ମାନେ କ'ଣ କହିବି, ସେ ବିନ୍ଧାଟା ଗୋଟେ ଅଲଗା ଟାଇପ୍ର ହେଉଛି। ମାନେ ବିନ୍ଧା ଭଳିଆ ବିନ୍ଧା ହେଉନି, ମାନେ ଲାଗୁଛି ଯେମିତି ମୁଣ୍ଡଟା ଫାଟିଯିବ ସତିକି, ପିଟି ଦେବା ପାଇଁ କେଉଁଠି। ମାନେ ଆଉ ସାଉଣ୍ଡ, ଲାଇଟ୍ ଏଗୁଡ଼ା ସବୁ ଶୁଣିଲେ ନା ପୁରା ଇଚ୍ଛା ହେଉଛି ଛାଡ଼ି ଛୁଡ଼ି କୁଆଡ଼େ ପଳେଇଯିବି, ଏଇଭଳିଆ ମାନେ ଏଇଭଳିଆ ରେଟ୍ରେ ବିନ୍ଧୁଛି ମୁଣ୍ଡଟା। ତ ଫାଇନାଲି କାଲି ରାତିରେ ମୁଁ ଡିସାଇଡ଼୍ କରିଛି ଆଜି ଯେମିତି ହେଲେ ବି ମୁଁ ଡକ୍ଟରଙ୍କ ପାଖକୁ ଯିବି। ଆଇଦର ମୋତେ ଡାଉଟ୍ ଲାଗୁଛି ଯେ ମୋର ମେନ୍ ହେଉଛି I problem ପାଇଁ ମୋର ଆଇର ପାୱାର ବଢ଼ିଛି, ତ ମୋତେ ଗ୍ଲାସ୍ ଚେଞ୍ଜ କରିବାର ଅଛି। ମୁଁ ଚେଞ୍ଜ କରିବା କରିବା ଚକ୍କରରେ ଟୋଟାଲି ବର୍ଷେ ହେଇଗଲା, କାରଣ ମୁଁ ଯେତେବେଳେ ପ୍ରେଗନେନ୍ସିରେ 7-8 ମନ୍ଥ ହେଇଥିଲା ନା, ସେତେବେଳେ ମୋତେ ଡକ୍ଟର, ମୋର ସବୁବେଳେ ମୁଣ୍ଡ ବିନ୍ଧେ, ମୁଁ ଭାବିଛି ପ୍ରେଗନେନ୍ସି ପାଇଁ ମୁଣ୍ଡ ବିନ୍ଧୁଛି। ଡକ୍ଟରଙ୍କୁ ପଚାରିଲେ, ଡକ୍ଟର ମୋର ମନା କଲେ, କହିଲେ ନାଇଁ, ପ୍ରେଗନେନ୍ସି ପାଇଁ ତ ମୁଣ୍ଡ ବିନ୍ଧିବାର କୌଣସି ରିଜନ୍ ନାହିଁ, ତୁମର ଆଇ ପାଇଁ ହୁଏତ ବିନ୍ଧୁଥାଇପାରେ, I test କରା। କିନ୍ତୁ ସେତେବେଳେ ଟିକେ ମୋତେ ଟିକେ କନସିୟସ୍ ଲାଗୁଥିଲା, କାରଣ କୋଭିଡ଼ ଟାଇମ୍ ଯିବା ପାଇଁ ଟିକେ, କାରଣ ଆମ ରିଲେଟିଭ୍ସରେ ଏମିତି କିଛି ଅଛି, କିଛି ଜଣଙ୍କର ଡେଣ୍ଟିଷ୍ଟ ବଗେରା ପାଖକୁ ଯାଇକି କୋଭିଡ଼ ହେଇଥିଲା, ତ ସେଇ ଡରରେ ମୁଁ ଯାଉନଥିଲି। ନାଇଁ, ଏବେ ଯିବାଟା ସେଫ୍ ନୁହେଁ। ବହୁତ ରେୟାର, ବହୁତ କଷ୍ଟରେ ମୁଁ ମାନେ ମନ୍ଥଲି ଚେକଅପ୍ ପାଇଁ ଯାଉଥିଲି। ତ ସେଇ ଏଇଭଳିଆ କିଛି ଥିଲା, ସେ କଥା ଛାଡ଼ନ୍ତୁ। ତ ଏମିତି ଜିନିଷ, ତ ମୁଁ ଫାଇନାଲି ଆଉ ସମ୍ଭାଳି ପାରିଲିନି। କାଲି ରାତିରେ ମୁଁ 11:30 ରାତିରେ ମୁଁ ଫାଇନାଲି ବସିକି ଡିସାଇଡ଼୍ କଲି, ନାଇଁ, ମୋତେ ଯେମିତି ହେଲେ ବି ଆଜି ଯିବାର ଅଛି, କାରଣ ଯିବି ଯିବି ହୋଇକି ପ୍ରେଗନେନ୍ସି, ତାପରେ ଡେଲିଭରି ହେଇଗଲା, ପୁଅ ହେଇଗଲା, ପୁଅ ଆସିକି 7 ମାସ ହେଇଗଲାଣି। 7 ମାସ ହେଲାଣି ମୁଁ ଯିବି ଯିବି ବୋଲି ଯାଇପାରୁନି। ଗୋଟେ ଥର ଯାଇଥିଲି, ଷ୍ଟିଲ୍ ମୁଁ ଫେରିକି ବି ଆସିଥିଲି। ହୁଏତ ମୋର ବୋଧେ ନାହିଁ ଏଇ ମାନେ ଆଖି ଟେଷ୍ଟ କରିବା ଏମିତି ନାହିଁ, ମୋତେ ଯିବାକୁ ପଡ଼ିବ ଯାହା ହେଲେ ବି ଆଜି। ମୁଁ ଭାବିଛି କ'ଣ କରିବି, କେମିତି କ'ଣ ଯିବି, ଦେଖିବି ଆଉ ଯାଇକି ମୋତେ ନିହାତି ଏନି ହାଉ ମୋତେ ଦେଖେଇବାର ଅଛି, କାରଣ ମୋତେ ଲାଗୁଛି ଆଖି ପାଇଁ ହୁଏତ, କାରଣ ଡକ୍ଟର ବି ମୋତେ କହିଥିଲେ ଯଦି ଆଖି ପାଇଁ ଆଖିର ଟେଷ୍ଟ କରିବି, ଗ୍ଲାସ୍ ଚେଞ୍ଜ କରିବି, ଯଦି ଆଖି ପାଇଁ ହେଉଥିବ ତ ଜଣାପଡ଼ିଯିବ, ଯଦି ନ ହେଉଥିବ, ଅଲଗା କିଛି ରିଜନ୍ ପାଇଁ ହେଉଥିବ, ତ ତାକୁ ମୋତେ ନିହାତି ଦେଖେଇବା ପାଇଁ ପଡ଼ିବ, କାରଣ ମୁଣ୍ଡ ଏତେ ବିନ୍ଧା ହେଉଛି ନା, ଅଲଗା କିଛି ଜିନିଷ ହେଲେ ଚଳିଯିବ, ମୁଣ୍ଡଟା ଯେଉଁ ବିନ୍ଧା ହେଉଛି ନା, ମୁଁ କିଛି କରିପାରୁନି। ଆଉ ମୁଁ ଏତେ ଇରିଟେଟ୍ ହେଇଯାଉଛି, ପୁଅକୁ ସମ୍ଭାଳୁଛି, ନର୍ମାଲରେ ବି ଇରିଟେଟ୍ ଆପଣ ହେଇଯିବେ, ଆଉ ଏଥିରେ ମୁଣ୍ଡ ଯେଉଁ ବିନ୍ଧା ହେଉଛି ନା, ମୁଁ ଡବଲ୍ ଇରିଟେଟ୍, ମାନେ ଟ୍ରିପଲ୍, ଡବଲ୍, ଫୋର୍ଥ, ମାନେ କେତେ ପ୍ରକାରର ଇରିଟେଟ୍ ମୁଁ ହେଇଯାଉଛି। ବହୁତ ଜୋରସେ ଇରିଟେଟ୍, ମୋତେ ଏତେ ରାଗ ଲାଗୁଛି ନା, ବେଳେବେଳେ କାନ୍ଦ ବି ଲାଗୁଛି ମୋତେ, ଏତେ ଜୋରସେ ମାନେ ଇଏ ହେଉଛି। ତ ଏଇଭଳିଆ କିଛି କଣ୍ଡିସନ୍ ମୋର। ତ ମୁଁ ଆଜି ଯିବି ବୋଲି ଭାବିଛି। ଆଉ ରୋଷେଇ ତ ଏବେ ପ୍ରାୟତଃ ସରିଗଲାଣି, ଡାଲି ହେଇଗଲାଣି, ଛୁଇଁ ଆଳୁ ଭଜା ଆପଣମାନଙ୍କୁ ଦେଖେଇବି। ତ ଭଜା ହେଇଯାଇଛି, ଭାତ, ଡାଲି ଏଗୁଡ଼ା ସବୁ ପ୍ରାୟ ହେଇଗଲାଣି, ବ୍ରେକଫାଷ୍ଟ ସରିଗଲାଣି, ପିଠା କାଲି ପିଠାର ସହିତ ଥିଲା, ବ୍ରେକଫାଷ୍ଟ ବି କରିଦେଇଛି। ଆଉ ଏମିତି ଆଜି କିଛି ଦିନ ଯିବା, ଏବେ ଟିକେ ସଫାସଫି କରିବା। ପୁଅର ବହୁତ ଗୁଡ଼ିଏ କପଡ଼ା ଆଇଟମ୍ ସବୁ ଥୁଆ ହେଇଛି ସଫା କରିବା ପାଇଁ, ଯିବା ସଫାସଫି କରିବା। ତ ଆଜି ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଦେଖାଯାଉ କ'ଣ କାର୍ଯ୍ୟକ୍ରମ। ଯଦି ମୁଁ ଆପଣମାନଙ୍କୁ ଗଲି ଆଜି ଦେଖିବା ଆଉ ସେୟାର କରିବି। ଆଉ ଆଜି ଆମ ନାନା ଆଉ ଭାଇ ଆସିବେ ବୁଲିବା ପାଇଁ, ତ ଯିବା। ଆଉ ତ ମୁଁ ରହିଲି, ଯିବା କାମ କରିଦେବା ଟିକେ ଟିକେ, କାମ ନ କଲେ ପୁଣି ଅଡ଼ୁଆ ହେଇଯିବ, ଅଡ଼ୁଆ ଅଡ଼ୁଆ।
ତ ଫାଇନାଲି ଏଠି ରେଡ଼ି ହେଇଗଲା ମୋର ଚକୁଳି ପିଠାକୁ ଚା। ମୋର ଏଇଟା ପୁରୁଣା ଅଭ୍ୟାସ ଅଛି, ଚକୁଳି ହେଲେ ମାନେ ଚା, ଯେତେ ଯାହା ଥାଉ ମୋତେ ଚକୁଳି ସହିତ ଚା। ଚକୁଳିରେ କେତେଟା କଣା ଗଣନ୍ତୁ। ମୁଁ ଚାଲିଲି ଚକୁଳି ଆଉ ଚା ଖାଇବି। ମୋର ଏଇଠି ଭଜା ହେଇଗଲାଣି ରେଡ଼ି। ଛୁଇଁ କେଡ଼େ ସୁନ୍ଦରିଆ ଦେଖାଯାଉଛି। ଛୁଇଁ ଆଳୁ ଭଜା, ଡାଲି, ଭାତ, ଆମ୍ବ, ସାଲାଡ଼, ଦହି, ଏଇଭଳିଆ ଆଜି କିଛି ଲଞ୍ଚ। ଆଉ କ'ଣ କରିବା? କୋଇଲି ଏଇଭଳିଆ ବୋବଉଛି ନା, ମୋର ଯେଉଁ କୋଇଲି କୋକିଳିଆ କଣ୍ଠ ଛାଡ଼ନ୍ତୁ।
ଏ ବଡ଼ି ବଡ଼ି ଚକ୍କରରେ ନା ପୁରା ବାମ୍ଫ ବାହାରି ପଡ଼ିଲାଣି। ଭଲ ବଡ଼ି, କ'ଣ କରିବା, ବଡ଼ି ଖାଇବା। ଆଉ ବଡ଼ି ଖାଇବାକୁ ହେଲେ ତ କିଛି ପାମ୍ପଡ଼ ବେଲିବାକୁ ପଡ଼ିବ ନା। ଆଉ ବଡ଼ି ଖାଇବା, ପାମ୍ପଡ଼ ନ ବେଲିଲେ ହେବ କି? ଖରାରେ ଟିକେ ଉତ୍ଥାନ ପତନ ହେବା ପାଇଁ ପଡ଼ୁଛି। ଖରା ପ୍ରବଳ ହେଉଛି। ବାପରେ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ହେଇଛି ନା, ଖରାରେ ଆଉ କିଛି ଦରକାର ନାହିଁ। ଏଇଠି ରହିଯିବ, ଏଇଠି ସିଝିଯିବ ପୁରା ତାୱା ହେଇ ତାୱା ଏଇଟା ଲାଇକ୍ ତାୱା ପୁରା। ଅଣ୍ଡା ଫଣ୍ଡା ବାଡ଼େଇଲେ ବି ଅଣ୍ଡା ବି ଆମଲେଟ୍ ହେଇଯିବ। ଏତେ ଜୋରସେ ଗରମ। ଆମେ ଆମ ସ୍ଥାନକୁ ଆସିଗଲୁ, ବଡ଼ି ରଖିବା ସ୍ଥାନ। ବଡ଼ି ରହିଲେ, ବଡ଼ି ଥାଅ ତମେ ମାନେ, ବଡ଼ି ମାନେ, ବଡ଼ି ମାନେ ଥାଅ ଥାଅ, ଶୁଖି ଯାଇଥିବ ହେଲା। ମୁଁ ଯେତେବେଳେ ଆସିବି ନେବା ପାଇଁ, ତମେମାନେ ଶୁଖି ଯାଇଥିବ। ଓକେ, ତମେ ଏଇଠି ଖରାରେ ଶୁଖୁଥାଅ, ମୁଁ ଏଇଠି ଆଉ ଖରାରେ ସିଝି ପାରିବିନି ତମ ସହିତ। ମୁଁ ଚାଲିଲି। ମୋ ପ୍ରିୟର ବଡ଼ିମାନଙ୍କ ସହିତ ଟିକେ କନଭରସେସନ୍ ହେଇଗଲା। କ'ଣ କରିବା, ଖରାରେ ଯେଉଁ ରେଟ୍ରେ ଗରମ, ମାନେ ଭୁବନେଶ୍ୱରରେ ସତରେ ଏତେ ଗରମ ହେଉଛି। ଭୁବନେଶ୍ୱରରେ ଗୋଟେ ବି ଗଛପତ୍ର କିଛି ନାହିଁ। ଆଉ ଯାହା ତ କାଟୁଛନ୍ତି କାଟୁଛନ୍ତି, ପୁରା ଭୁବନେଶ୍ୱରକୁ ଚଇନି ଚିକଣ କରିବା ଚକରରେ। ଏଇ ଯେଉଁ ବାତ୍ୟା ଗୋଟେ ଗୋଟେ ମଝିରେ ଆସୁଛି ନା, ସବୁ ଗଛକୁ ପୁରା ନଣ୍ଡା କରିଦେଇକି ପଳଉଛି। ଆଉ କିଛି ବାକି ନାହିଁ। ଲାଇଟ୍ଟା ଦେଇଦେବା। ଟିଂ, ଜଳିଲା ଲାଇଟ୍। ଏଇ ଲାଇଟ୍କୁ ଜଳେଇବା ପାଇଁ ଏତେ ପାମ୍ପଡ଼। ଏ ଲାଇଟ୍ଟାକୁ ସବୁବେଳେ କିଏ ବନ୍ଦ କରିଦେବ? ମୁଁ ସବୁବେଳେ ଜଳେଇବି, ଆକୁ ସବୁବେଳେ କିଏ ବନ୍ଦ କରିବ? ଆକୁ ବନ୍ଦ କରିବାର କାରଣ ପୁଣି କ'ଣ ନା, ଦେଖନ୍ତୁ, ସେପଟେ ଯେଉଁ ବାହାରୁ ଲାଇଟ୍ ପଡ଼ୁଛି ନା, ସେପଟ ମାନେ ଲାଇଟ୍ ହେଇଯାଉଛି। କିନ୍ତୁ ଆମର ଏଇ ଜାଗାଟା ନା ଲାଇଟ୍ ନ ଲାଗିଲେ ଅନ୍ଧାର। ତେଣୁକରି ଏଇଠି ଲାଇଟ୍ ନିହାତି ଆବଶ୍ୟକ। ତ ସେମାନେ ସେପଟ ଲୋକମାନେ ଭାବୁଛନ୍ତି କି ଅନ୍ନେସେସରି କାହିଁ ଲାଇଟ୍ ଲାଗିବ, ଲାଇଟ୍ ବନ୍ଦ କରିଦେବା। କିନ୍ତୁ ଆମ ପାଇଁ ଏଇଟା ନେସେସରି, ସେପଟ ଅନ୍ନେସେସରି ହେଲେ କିଛି କ'ଣ କରିବା? ଏଇଠି ବସିଲା, ବସିଥାଉ, ଫୁଟୁଥାଉ।
ପକୋଡ଼ି ଖାଇବାକୁ ଏ ପିଲା କ'ଣ ହଉଛି? Question mark.
ଚାଟି ଦଉଛି ସେ, ତେଲ ଲାଗିଛି ସେଥିରେ।
ଲଙ୍କା ପକେଇଛ ନା ଏଥିରେ?
ହଁ। ତ ଟାଇମ୍ ହେଇକି ଆସି ହେଲାଣି କେତେଟା? 9:30। ତ ଆଜି ନାନା ଆଉ ଭାଇ ଆସିଥିଲେ। ତ ସନ୍ଧ୍ୟାବେଳେ ଟିକେ ଆମେ ସ୍ନାକ୍ସ ବଗେରା ଖାଇଲୁ, ଚା ଫା ସେମାନେ ପିଆ ପିଇ କଲେ, ଖାଇଲୁ। ମାନେ ସେମାନେ ହିଁ ଖାଇଲେ, ମୁଁ କିଛି ଖାଇନି, କାରଣ ମୋତେ ଗ୍ୟାସ୍ ହେଇଯାଇଛି ଆକ୍ଚୁଆଲି। ମୁଁ କିଛି ଛଣାଛଣି ଖାଉନି ଡରରେ। ତ ସେମାନେ ଏମିତି କଲେ, ସନ୍ଧ୍ୟାବେଳେ ଟିକେ ବସିଲୁ, ଗପସପ ହେଲା ବାଲକୁନିରେ। ମୁଁ କିଛି ଭିଡ଼ିଓ ନେଇପାରିଲିନି ଏତେ, ଜଷ୍ଟ ପୁଅର ଖାଲି ଗୋଟେ ଛୋଟ କ୍ଲିପ୍ଟେ ନେଇଥିଲି, ବାସ୍ ସେତିକି। ତ ଏଇଭଳିଆ କିଛି କାର୍ଯ୍ୟକ୍ରମ। ତ ଏବେ ଯିବା ଡିନର୍ ବନେଇବା। ଡିନର୍ରେ ଆଜି ରୁଟିକୁ ପୋଟଳ ଆଳୁ ଭଜା ମା କାଟାକାଟି କରି ଥୋଇ ଦେଇଛନ୍ତି। ଆମେ ଯିବା ବନେଇବା, ଖାଇବା। ଆଉ ଆଜି ରାତିରେ ଆପଣଙ୍କ ସହିତ ଗୋଟେ ଭଲ ଜିନିଷଟେ ସେୟାର କରିବି। ଆଜି ଭାବିଥିଲି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି, ଆପଣମାନଙ୍କୁ ଶୁଣିବା ପାଇଁ ବି ବହୁତ ଭଲ ଲାଗିବ। କିନ୍ତୁ ତଣ୍ଟିକୁ କ'ଣ ଗୋଟେ ହେଇଗଲାଣି। କେମିତି ଶୁଭୁଛି? ମେଣ୍ଢା ଭଳିଆ ଶୁଭୁଛି ନା? ଶୁଭୁଥିବ। ଭାବିଥିଲି ସେୟାର କରିବି ଆପଣଙ୍କ ସହିତ, କରିପାରିଲିନି। ଟାଇମ୍ ହେଇଗଲାଣି 2:30, 2:30। ସମସ୍ତେ ଶୋଇକି ଦ୍ୱିପହର ନିଦ ଭାଙ୍ଗିବଣି, କିନ୍ତୁ ମୋ ପୁତ୍ରମଣି ଏବେ ଶୋଇଲା। ତ ଶୋଇପଡ଼ିବା, ଆଜି ଆଉ ପେସେନ୍ସ ନାହିଁ। ତ ପାଣି ପିଇକି ଡଲେ ଶୋଇପଡ଼ିବା। ମାନେ ମୋତେ ଆଉ ଥରେ ଭୋକ ବି ଲାଗିଲାଣି। ଏମିତି ଯଦି ରାତି ନିଦ୍ରା ହେବି, ମୁଁ ଦିନେ ହସ୍ପିଟାଲରେ ଥିବି। ଆଉ କ'ଣ କରିବି? ଠେଲି ପେଲିକି ଗୋଟେ ଚ୍ୟାନେଲ୍ ଚଲେଇଛି, ଠେଲି ପେଲିକି ଗୋଟେ ଭିଡ଼ିଓ ଚଲେଇଛି ମୁଁ। ଆଉ ଭ୍ୟୁଜ୍ ଫ୍ୟୁଜ୍ ତ ଯାଉନି ଆଉ, କିନ୍ତୁ ଯେତିକି ଇଣ୍ଟରେଷ୍ଟିଂ କରିବା ପାଇଁ ଟ୍ରାଏ କରୁଛି, କିଛି ବି କରିପାରୁନି।
ଠିକ୍ ଅଛି, ଆଉ ଆପଣ ବି ସେମିତି ଠେଲି ପେଲିକି ଟିକେ ଦେଖିଦିଅନ୍ତୁ ଭିଡ଼ିଓ। ଆଉ ଓକେ, ରହିଲି, ଗୁଡ଼୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.